ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ହୁଁ।
ସେମ୍ ଟୁ ସେମ୍ ବୋଉର ସେଇ ସେମ୍। ମୋର ଭିତରେ ଖୋଜୁଛି ଆଉ ବୋଉ କୁଆଡ଼େ ଗଲା? ଏସବୁ ବୁଢ଼ା ହେଇଗଲାଣି, ବୁଢ଼ା ହେଇଗଲା ସବୁ। ଏ ବାବା, ଦିନେ ଛାଡ଼ିଦେଲା ଆଉ ମଝିରେ ବୁଢ଼ା ବଢ଼ିଆ ନୁହଁ? ଦୁଇଟା ପୋଡ଼ିଦେବେ, ଆଉ କିଛି ଦରକାର ନାହିଁ। ବାଇଗଣଟେ, ଭେଣ୍ଡିଟେ, ଟମାଟୋଟେ, ଆଳୁଟେ ସିଝେଇ ଦେଇଥିବେ, ଆମର କିଛି ଦରକାର ନାହିଁ। ଓହୋ, ହ୍ୟାଣ୍ଡ ୱାଶ୍ କରିନ ବୋଲି ଧନ।
କଣ ମୁଁ ବଡ଼ ହେଇଗଲିଣି, ମୁଁ ହସିବି, ମୋ ମା କଥା କହିବ, ମୁଁ ହସିଦେବି। ଦେଖ ଦେଖ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ସକାଳୁ ସକାଳୁ ମୋର ପଳେଇ ଆସିଲାଣି ଟିକେ ଚକୁଳି ପିଠା ସହିତ କ୍ଷୀର। ତ ଖାଉ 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 ଭିଡ଼ିଓଟା ଆରମ୍ଭ କରିଦେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ବହୁତ ଜଲ୍ଦି ଆମର ଟାର୍ଗେଟରେ ପହଞ୍ଚିବାକୁ ଅଛି ନା, ସେଥିଲାଗି ପହଞ୍ଚିଯିବା, ବ୍ୟସ୍ତ ନାହିଁ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ଗୋଟେ ଗୋଟେ କମେଣ୍ଟ କରନ୍ତୁ, ବହୁତ ସୁନ୍ଦର କମେଣ୍ଟ ଦିଅନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ ମାନେ ନୂଆ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କ ନାଁଟା ନେକ୍ସଟ ଭିଡ଼ିଓରେ ଆଣିବା। ମାମା ବସ, ଆୟ ବ। କ'ଣ କରୁଛୁ? କ'ଣ ଚା ଫା ପିଇ ସାରିଲୁଣି ନା? ଆଉ ଆଁ କ'ଣ କହୁଛି ଲୋ ବୋଉ, ଦେଖୁଛୁ ନା? ମୋ ମାନାଲୋ କ'ଣ ମୁଁ କହିଲି, ଏଇ ଯେଉଁ କିଛି ଜଣ କମେଣ୍ଟ କରୁଛନ୍ତି, ବାପା ଘରେ ରହିକି ଖାଲି ଖାଉଥା, କ'ଣ କହିବା କୁହନି ବୋଉ? କ'ଣ କହିବା ବୋଉ? ମୁଁ ତାହେଲେ
ବାପା ଘରେ ଖାଆନ୍ତିନି ଆଉ କ'ଣ କୁଆଡ଼େ ଉପାସ?
ନା, କେହି ଖାଉନାହାନ୍ତି, ମୁଁ ହିଁ ଖାଉଛି। ତ ସେଥିଲାଗି ଗୋଟେ କାମ କରିବା।
ଭାଇ ଲୁଗା ଶୁଖାଉ, ଲୁଗାପଟା ଶୁଖାଉଛି ବୋଲି ତାଙ୍କ ଘରେ କିଏ ଆସିକି ଯାଉଛି?
କିଏ କହୁଛନ୍ତି? ତାହେଲେ ଗୋଟେ କାମ କରିବା, ଯିଏ ଯାହା ଘରେ ରହିବେ, କେହି କାହା ଘରେ ଖାଇବେନି।
କିଏ ଗୋଟେ କହିଲା, କହିଲା ଗଲା ସେଟା ତ ମା।
ହୁଁ, ଲୋକମାନେ ସମସ୍ତେ ନୁହନ୍ତି, କିଛି ଜଣ ତ ଏମିତି କମେଣ୍ଟଟା ଏବେ ଦେଖୁଥିଲି ହେଲା, କମେଣ୍ଟ ଗୋଟେ ଆସିଛି, ତୁ ଖାଲି ରହିକି ଖାଲି ଖାଉଥା। ମାନେ କ'ଣ ରହିମି ଆଉ ଖାଇମିନି?
ଉପାସ ରହ।
ଉପାସ ରହିବି ନା କି? ଠିକ୍ ଠିକ୍। ତାପରେ ମୁଁ ଯେଉଁ ଖାଉଛି, ବୋଧହୁଏ କାହାର ସରିଯାଉଥିବ ଆଉ ସେଥିଲାଗି ରହିବି କିନ୍ତୁ ଖାଇବିନି। ତମମାନେ ଆସିକି ରୁହ।
ତାଙ୍କୁ କାହିଁ ଏତେ ବାଧୁଛି?
କେଜାଣି, ବାଚି ସରିଯାଉଛି ତାଙ୍କର ଆଉ। ହଉ ଭଲ, ବାଧୁ ବାଧୁ ବାଧୁ, ଆମେ ସେମିତି ଖାଇ ପିଇକି ରହିଥାଉ ନା କଣ? ଏଇ ହେଉଛି କଥା। ଖାଇଦେବା, ଠିକ ନା ଭୁଲ? ଚାଲନ୍ତୁ, ଆପଣମାନେ କମେଣ୍ଟ କରନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆଗକୁ କ'ଣ ଅଛି କ'ଣ ନାହିଁ। ଆମ ମାମା ପଳେଇଲା ଉଠିକି, ବୁଝିପାରିଲେ? କମେଣ୍ଟ ପଢ଼ିବାର ମାନେ ଯେଉଁ ଦୁଇ ତିନି ଜଣ ଦେଇଛନ୍ତି ଖାଉଛନ୍ତି ବୋଲି ତାଙ୍କୁ ରିପ୍ଲାଏଟା ଦିଆହେଲା ଖାଇକି। ମୋ ମା ହସି ହସି ପଳେଇଲା, ମାନେ ଆମକୁ କିଛି ଫରକ ପଡ଼ୁନି। ଠିକ୍ ଅଛି ବୋଉ, କ'ଣ ଚାଲିଛି ସକାଳୁ ସକାଳୁ?
ସକାଳୁ ନଡ଼ିଆ ତେଲ କରୁଛି, ନଡ଼ିଆ ତେଲ।
ନଡ଼ିଆ ତେଲ ପାଇଁ?
ଆଜି ନଡ଼ିଆ ତେଲ କରିବି ମୋ ନାତି ପାଇଁ।
ଓ, ନାତି ପାଇଁ। ନାତି ତ ଏଇକା ତେଲ ମାରି ହବନି।
ତାପରେ ନା, ରନ୍ଧା ନଡ଼ିଆ ତେଲ ମାରିବି। ଆଉ ଟିକେ କଳା କରିବି 4ଟା ବେଳକୁ।
ତ ଆଜି ନାତି କାମ ଗୁରା ସବୁ କରିବୁ, ଯେହେତୁ ଆମର ପାଖେଇ ହେଲାଣି। ତ ଆଜି ମାମା, ଆମ ପୁଅ ପାଇଁ ତୁ କ'ଣ କରିବୁ ଲୋ?
ମୁଁ କ'ଣ କରିବି?
ତା ଯୋଉ ଟଏଲେଟ୍ କରିଛି, ତା କନା ତୁ ଧୋଇବୁ। ଆଁ? ହଁ ନା? ମଥା ଉପରକୁ ପଳେଇଥିବ ତା ନାକଟା। ତୁ ତୋ ଛୁଆଙ୍କର କରୁଛୁ ନା ମାମା? ଆଉ ଲୋ, କିଏ କରେ କି? ତୋ ବାପା। ହୁଁ, ସେଇଥିପାଇଁ ବୁଢ଼ୀ ପୁରା ନାକ ଟିକେ ହେଇକି ରହିଗଲା ଆଉ, ନା କି? ହଉ ଭଲ। ସକାଳୁ ସକାଳର କାମ ଆରମ୍ଭ। ଦିନ ଅନୁସାରେ ତ ଚାଲିବ ଆଉ, ଗୋଟେ ପରେ ଗୋଟେ ଆଉ, ନା ବୋଉ? ବୋଉ, କ'ଣ କରୁଛୁ? ମୋର ଭିତରେ ଖୋଜୁଛି ଆଉ ବୋଉ କୁଆଡ଼େ ଗଲା?
ଭେଣ୍ଡି ଗୁଡ଼ା କ'ଣ ବୁଢ଼ା ହେଇଗଲାଣି?
ବୁଢ଼ା ହେଇଗଲାଣି, ତୋଳିନାହାନ୍ତି।
ଏଇ 2 ଦିନରେ, ପହରଦିନ ତୋଳା ହେଇଥିଲା ନାଇଁ କି? ଏଇ ଉପରେ ଆହୁରି ଗୋଟେ ଅଛି, ଦେଖିଛୁ ନା? ଆଉ ସେପଟରେ ବହେ ହେଇଛି। ଏସବୁ ବୁଢ଼ା ହେଇଗଲାଣି, ବୁଢ଼ା ହେଇଗଲା ସବୁ। ଏ ବାବା, ଦିନେ ଛାଡ଼ିଦେଲା ମଝିରେ ବୁଢ଼ା ନାଇଁ ବୁଢ଼ା।
ଭେଣ୍ଡି ନା ଭେଣ୍ଡି?
ହୁଁ।
ଭେଣ୍ଡି ତ ଗଲା।
କୁଆଡ଼େ ଗଲା? କ'ଣ ମାମା ଶାଗ କରୁଛି ନା? ତୋର ବାରି ଘରେ ବସି ବୁଲିକି ଭେଣ୍ଡି ଭେଣ୍ଡି ବାଇଗଣ ସବୁ ତୋଳା ଚାଲିଛି।
ବେଳକୁ ନଷ୍ଟ। ମୁଁ
ଆଉ କ'ଣ, ଆଉ କ'ଣ ତୋଳିଛି? ଖାଲି ଭେଣ୍ଡି ବାଇଗଣ ନା?
ହଁ।
ଆଉ ମାମାର କାମ?
ଏଇଟା ଶାଗ କରୁଛି। ମୁଁ ଶାଗ ପତ୍ର ଦିଟା ମୁଁ କୁହ ନାହିଁ କରିବି ବୋଲି। କହିଲା, ବହୁତ ଖଡ଼ା ପତ୍ର ଗୁରା ଏମିତି ହେଇଛି, ଦିଟା କରୁନୁ ନା କେତେବେଳେ?
କାଲି କହୁଥିଲା।
ସବୁବେଳେ ଶାଗ ଟିକେ ଖାଏ, ମୁଁ ଶାଗ ଟିକେ ପାଉନି। ବାପା, କେତେବେଳେ କରିବି ଲୋ, ଟାଇମ୍ କାଇଁ।
ଏପଟେ ତ ଦୁନିଆ ଏକ୍ସଟ୍ରା କାମ ସଇଲା ତ, ଏକ୍ସଟ୍ରା କାମ ଆଉ।
ହଁ।
ସଇଲା ଆଉ ଏବେ କାମ ସଇଲା, ଏବେ ଖାଲି ଖିଆ ପିଆ ହବ ଆଉ। ସେଇଆ ନା ବୋଉ? କାକୁଡ଼ି ଗଛରେ କାକୁଡ଼ି ହେଇନି। ବୋଉ ସେପଟେ ଶାଗ କରୁଛି, ମାମା ଏପଟେ ଶାଗ କରୁଛି। କଳମ ଶାଗ ଟିକେ ଟିକେ ପୁଣି କଞ୍ଚେଇଲାଣି ଲୋ ମାମା। ଏଇ ଏ ହେ ଯୋଉ ଇଏ କିଆରଟା ପୁରା ଯାଇଛି, ଖାଲି ଗୋଟେ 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 ହେଇଛି, ଟୁଙ୍କିଲେ ହବ। ଚାଲିଛି ଆଉ। ମୋ ମାମା ଏଠି ଶାଗ କରୁଛି। କେତେ କଲୁଣି ଲୋ ମାମା ଶାଗ? ହୁଁ, ଦେଖିକି କରିବୁ ଆଉ, ଯେମିତି ବାଛିବାକୁ ନ ପଡ଼େ ନା କି? ମାମା କ'ଣ ବାହାରିଲାଣି ଘରକୁ ଯିବ ବୋଲି। ମାମା, କୋଉଦିନ ଯିବୁ କିଲୋ ଘରକୁ? ହୁଁ।
ଆର ଶୁକ୍ରବାର।
ଓହୋ। ହାଁ, ପୁଅ ବାହାଘରରେ ନା ଲୋ, ଗୋଡ଼ ଫୋଡ଼ ସବୁ ପେନ୍ ହେଉଛି। ଆଉ ଏଥର ଡ୍ୟାନ୍ସ କରିହେବନି। ସମସ୍ତେ ଲଗାଉଛନ୍ତି ଡ୍ୟାନ୍ସ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କର। ବାକି ମୋର ଟୋଟାଲି ଇଚ୍ଛା ନାହିଁ। ଅଧିକ ଲଗାଉଛି ଇଏ ମନୋଜକୁ ଆପୁ କଣ୍ଡେଇ ଦେଇ କଣ୍ଡେଇ ଦେଇ, ଚାଲ ପ୍ରାକ୍ଟିସ୍ କରିବା ଡ୍ୟାନ୍ସ।
କୋଉବେଳେ ଆସିବ?
ସିଏ ଯାଇ 21 ଦିନ ଆସିବ। ଦେଖିବା କ'ଣ ହେଉଛି ଆଉ ଡ୍ୟାନ୍ସ କିଏ କରିବ, କ'ଣ ହବ କି ନାହିଁ, ସେଇଟା ଲାଷ୍ଟ ବେଳକୁ ଜଣା ପଡ଼ିବ। ବାକି ମୋର ଏ ବର୍ଷ ଜମା ଇଚ୍ଛା ନାହିଁ। ଏ ବର୍ଷ ନୁହଁ, ଏଇଥରଟା।
ଡୁଙ୍ଗିକି ଦେଇକିନି କାକୁଡ଼ି ହେଇଛି ନା?
ଏଇଥରଟା ଟୋଟାଲି ଇଚ୍ଛା ନାହିଁ।
ଦେଖ, କାକୁଡ଼ି ହେଇଛି ନା, ଦେଇକିନି ଡୁଙ୍ଗିକି।
ତୁ ଦେଖୁନୁ ନା ଲୋ, ହେଇନି, କାକୁଡ଼ି ହେଇନି। ସକାଳୁ ସକାଳୁ ବାରିରେ ବୁଲିବାର ଟିକେ ମଜା ଅଲଗା।
ଅଲଗା ପ୍ରକାର ବାରିରେ ନଗେଇ ଦେଇଥିବୁ, ବୁଲୁଥିବୁ, ଗୋଟେ ଗୋଟେ ତୋଳୁଥିବୁ, ଖାଉଥିବୁ, ମଜା।
ବୁଲୁଥିବୁ, ଖାଉଥିବୁ, ତାର ମଜାଟା ଟିକେ ଅଲଗା ପ୍ରକାର। ଚାଲ, ସେପଟେ ରୋଷେଇଆ ରୋଷେଇ ବି ଡାକିଲାଣି। ମୋ ବୋଉ ସକାଳୁ ସକାଳୁ କୁଆଡ଼େ ଯାଇଥିଲା, ଗାଁକୁ ଯାଇଥିଲା ନା କ'ଣ? ବୋଉ, ଯାଇଥିଲୁ କି? ଆମ ଗାଁକୁ ଯାଇଥିଲା, ମାନେ ଆମ ନିଜ ବଡ଼ବାପା, ମଝିଆ ବାପା ଘର, ଦାଦା ଘର, ଏସବୁ ବୁଲାବୁଲି କରିକି ଆସିଛି। ଆଉ ଲୁଗା ଫୁଗା ଚେଞ୍ଜ ନାହିଁ। ବୋଉ, ଗାଧେଇଛୁ ନା? ଗାଧେଇଛୁ ନା?
ଗାଧେଇ ପଡିଛି।
ହଁ, ମାର୍କେଟ ଯିବ ବୋଲି ଆଉ ଲୁଗା ଚେଞ୍ଜ କରିନି। ଏକାଥରେ ମାର୍କେଟ ଯିବ, ଯାଇକି ଆସିଲେ ଯାଇକି ଚେଞ୍ଜ କରିବ। ଆଉ ମାଛ ଫାଛ ଆଣିବୁନାକି ଆସିବ ବୋଧେ, ଏକାଥରେ ରୋଷେଇ ହେବ ଆଉ।
ସେ କୁଆଡ଼େ ପଳେଇବେ?
କୁଆଡ଼େ ଯାଇଛନ୍ତି? ଏଇଠି କୋଉଠି ଯାଇଥିବେ ଆଉ। ହଉ, ତୁ ଶାଗ କର। ଭଲ ଶାଗ କରୁଛୁ ତ ଲୋ ମାମା। ପୋକା ଗଛରୁ ଭଲ ଶାଗ ବଛା ହେଉଛି ନା କି? ମା ଝିଅ ଏଠି ବସିକି ଶାଗ କରୁଛି। ମୋ ବୋଉ ଭଳିଆ କିଏ ରାମ୍ପି ପାରିବ? ଖାଲି ରାସୁ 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 ରାମ୍ପି ଦଉଛି ମୋ ବୋଉ।
ରାମ୍ପିଛି କେମିତି? କଣ ପାଇଁ ରାମ୍ପୁଛି?
ପୋକା ପତ୍ର ଗୁରା।
ପୋକା ପତ୍ର ଗୁରା ପଳେଇନେ କଞ୍ଚେଇବ ଯୋଉ ପତ୍ରଟା, ଖାଇବାକୁ ଭଲ ଲାଗିବ। ଆଉ
ବୋଉ, ମାର୍କେଟରେ କଣ ପାଇଁ ଯିବୁ କିଲୋ?
ଗୋଟେ ମନ ଖାଲି।
କଣ ଗୋଟେ ଅଛି ତ ନିହାତି। ମନ କଣ ଖାଲିଟାରେ ସବୁ କିଏ ମାର୍କେଟ ଯାଆନ୍ତି କି? କଣ ଗୋଟେ ଯିବ ବୋଧେ ଆଉ।
ଶାଢ଼ୀ ଆଣିବି ଆଉ କଣ।
ଶାଢ଼ୀ ନା ଆଉ କଣ?
ଶାଢ଼ୀ ଆଣିବି।
ନାତି ପାଇଁ ଯାଉନୁ ତ? କେହି କହିବେନି ହେଲା?
ନା।
ହଁ, ମତେ କାହିଁ ଟିକେ ଲାଗୁଛି ସେ ସେଇଭଳିଆ ସିକ୍ରେଟ ରଖି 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 ଲାଷ୍ଟକୁ ବାହାର କରିବେ। ଠିକ ନା ବୋଉ?
ନା ଲୋ, କୋଉଠୁ ମୁଁ କଣ ଆଣିବି ଟିକଟେ?
ହଉ, ଦେଖିବା, ଲାଷ୍ଟକୁ ଜଣାପଡ଼ିବ ଯେ ସିକ୍ରେଟ୍ କାହାର କ'ଣ। ଚାଲ, ହଉ, ତୁ ଶାଗ କର, ମୁଁ ଯାଏ ସେପଟେ ରୋଷେଇ ପାଖକୁ।
କେଇଥର କହିଲାଣି ଦେଖୁଥିବ।
କଣ?
ରୋଷେଇ ପାଖକୁ, ରୋଷେଇ ପାଖକୁ।
ମା ଛୁଆ ଏଠି ସମସ୍ତେ ବସୁଛନ୍ତି, ମୁଁ ମୋର ଏକା ଯିବି ଆଜ୍ଞା ରୋଷେଇ ଘରେ ବସିବି, କୁହନ୍ତିନି କି? ଭାଇ ତ ତାଙ୍କର ଶୋଇଛନ୍ତି, ଭାଇର ନାଇଟ୍ ସିଫ୍ଟ। ଆଉ ଆମ ଭାଉଜ ରାଣୀ, ସିଏ ବି ସିଧା ନାଇଟ୍ ସିଫ୍ଟ କରୁଛି ପୁଅକୁ ଧରିକି। ମା ଛୁଆ ଟିକେ ଶୋଇଛନ୍ତି ଏବେ, ଆମେ ଆମର ବାରିଘରେ ବୁଲୁଛୁ ଆଉ। ହଁ।
I mean, ମୁଁ କ'ଣ କହୁଥିଲି?
କ'ଣ କହୁଥିଲୁ?
ଚିକେନ ଟିକେ ଆଣି।
ଚିକେନ, ଖାଲି ଚିକେନ?
ହଁ, ଖାଲି chicken। ଆଉ କ'ଣ ମଟନ ଆଣିଥାନ୍ତ?
ଚିକେନ, ମାଛ, ମଟନ।
ଖାଲି ଚିକେନ।
ଖାଲି ଚିକେନ, ଚିକେନ, ଚିକେନ। ବହୁତ ଦିନ ହେଲା ଚିକେନ ହେଇନି ନା ଆମ ଘରେ?
ହେଇନି ବା, ସେଇଥିପାଇଁ ମୁଁ କହୁଛି।
ତାହେଲେ ହବ ଆଉ। ଆଜି କ'ଣ ଗୋଟେ ହବ। ନିହାତି ହବ।
ଆଜି କଣ?
ଜିତି କହୁଛି ମାନେ ହବ।
ଆଣ୍ଟି କହିଲେ ମାନେ ଆଣ୍ଟିଙ୍କ କଥା ବେଦର, ଆଣ୍ଟି କହିଲେ ମାନେ ହବ।
ବାସ୍, ଜିତି କହୁଛି ମାନେ ହବ।
ହଁ, ବାସ୍।
Yes.
ବାସ୍।
ଚାଲ ଯିବା। ସକାଳୁ ସକାଳୁ ବୋଉ ଏତିକି ବାଇଗଣ, ଏତିକି ଫାଷ୍ଟ ବାଇଗଣ ଆଉ ଭେଣ୍ଡି ତୋଳିଥିଲା। ତାପରେ ଏପଟ ଗଛରୁ ଏତିକି ଭେଣ୍ଡି ଆଣିଲା। ଆହୁରି ବହେ ଭେଣ୍ଡି ପୁଣି ବୁଢ଼ା ହେଇଯାଇଛି, କାହିଁକିନା ବହୁତ ଦିନ ହେଲା ତୋଳା ହେଇନି ନା, ସେଥିଲାଗି। ମାଝି ତାଙ୍କର ସେଠି ଶାଗ କରୁଛନ୍ତି, ମୁଁ ମୋର ପଳେଇ ଆସିଲି, କାହିଁକିନା ଏବେ ଯିବି ରୋଷେଇ ପାଖକୁ। ବଢ଼ିଆ ନୁହଁ? ଦୁଇଟା ପୋଡ଼ିଦେବେ, ଆଉ କିଛି ଦରକାର ନାହିଁ। ବାଇଗଣଟେ, ଭେଣ୍ଡିଟେ, ଟମାଟୋଟେ, ଆଳୁଟେ ସିଝେଇ ଦେଇଥିବେ, ଆମର କିଛି ଦରକାର ନାହିଁ, ଖାଇଦେବି ଆରାମସେ। ତେଲ ମସଲାଠୁ ଇଏ ହେଲା ବେଷ୍ଟ ଖାଦ୍ୟ। ଚାଲ, ଟଣା ରୋଷେଇ ଘରକୁ ଆସିଗଲି। ପାଗଳୁ ପାଗଳୁ, ଏକୋଇଶିଆରେ ତୋ ସାଙ୍ଗମାନଙ୍କୁ ଡାକିବା, ପିକୁ ସାଙ୍ଗମାନଙ୍କୁ ଡାକିବାନି?
ଡାକିବାନି।
ନା, ଛୁଆଟା।
ଚାଲ।
ତୋ ସାଙ୍ଗମାନଙ୍କୁ ଡାକିବ ନାଇଁ? ହଁ ହଁ।
ନାଇଁ, ମତେ ଦେଖାଉନି, ଦେଖାଉନି।
କ'ଣ ପାଇଁ?
ମୁଁ ଟିଭି ଦେଖୁଛି।
ତା କହିବା ମାନେ ଜିଦ୍ ସାଙ୍ଗ ଦେଖ, ଜିଦ୍ ଦେଖା, ମତେ ଦେଖ।
ସେଇଆ, ତମ ସାଙ୍ଗ ଡାକିବାନି ହେଲା।
ହଉ, ତାକୁ ଦେଖା ନା, ମତେ ଦେଖା ହେଲା। ଆମ ସାଙ୍ଗମାନଙ୍କୁ ଡାକିବା ଆମେ। ମିଶିବା।
ଡାକିବାନି ପିକୁ ସାଙ୍ଗକୁ।
ତା ସାଙ୍ଗ।
ସଇଲା ନା ଶାଗ?
ଚୁଟି ନାହିଁ।
ନେଇ ଆସିଲୁ କରି?
ଷ୍ଟାଇଲ ହବ।
କରି ନେଇ ଆଇଲୁ?
ଆଣ୍ଟି।
ସରିଲା ଆଉ।
ଆଣ୍ଟି, ଚୁଟି ନଥାଇକି ଷ୍ଟାଇଲ ହବ।
ଶାଗ ହେଇଗଲା। ଆଜି ଜିତି ଏଟା ଶାଗ ଭଜା ନାଇଁ ଖାଇବେ।
ଖାଇବା।
ଖାଇବା ଆଉ। ଭାତ ଯିବ ତ? ଠିକ୍ ଅଛି, ଚାଲ। ମାମା, ତମେ ଶାଗ ଭଜା ନେଇ ଭାତ ଖାଇବ ଆଜି?
ଶାଗ ଛାଡ଼ିକି ଆଉ।
ହଁ, ମୋ ମା ତ ପୁରା ଖୁସି ଶାଗ ଭଜାରେ। ଚାଲ, ମୁଁ ପଳେଇ ଆସିଛି ଏପଟେ। ମାଛ ବାପା ସକାଳୁ ସକାଳୁ ନେଇ ଆସିଲେଣି, ଚିଙ୍ଗୁଡ଼ି ମାଛ। ଏଟା କି ଚିଙ୍ଗୁଡ଼ି କହନ୍ତିଲେ ବୋଉ? ଟାଇଗର ଚିଙ୍ଗୁଡ଼ି, ବଡ଼ ବଡ଼ ଗୋଡ଼। ନଈ ଦେଶୀ ଚିଙ୍ଗୁଡ଼ିଟା। ଆଉ ମୋ ବୋଉ ତାର ଆଜି ତରକାରୀ କରୁଛି। ବୋଉ ଟିକେ ଏଇସବୁ ଆଇଟମ୍ ଗୁଡ଼ା ମସ୍ତ କରେ ଆଉ ମସ୍ତ ହେଲା। ତା ରେସିପିର ସୁପର ଆଇଡ଼ିଆ ହେଲା, ମସଲା କଷିଦେବ, ଟମାଟୋ ପକାଇଦେବ, ଆଳୁ ପକାଇଦେବ, ଘୋଡ଼େଇ ଦେବ, ମସଲା କଷାକୁ କଷା ହେଇଯିବ ବୋଉ, ତାପରେ ଆଳୁ ସିଝାକୁ ସିଝା ହେଇଯିବ, କମ୍ ସମୟରେ ତରକାରୀ ବି ହେଇଯିବ ରେଡ଼ି। ଏଠି ରହିଯାଇଛି ମାଛ, ବାପା ସକାଳୁ ସକାଳୁ ଯାଇ ନେଇ ଆସିଛନ୍ତି। ଓହୋ, ଆଉ ଗୋଡ଼ ଗୁଡ଼ା ଦେଖିବେ କେତେ ବଡ଼ ବଡ଼, ମାନେ ଅଲଗା ପ୍ରକାର। ଚାଲ, ତରକାରୀ ହେଇଯିବ, ତାପରେ ସମସ୍ତେ ଖାଇବେ। ଆଉ ଏଇ ତ କାମ। ଆଉ ବାପାଙ୍କର ସବୁ ଏକ୍ସଟ୍ରା କାମ।
ରନ୍ଧା ନଡ଼ିଆ ତେଲ ଲଗେଇବ ମୋ ନାତି।
ତମ ନାତି ପାଇଁ ନା ମୋ ବୋଉ ପାଇଁ? ତମ ନାତି ଏଇଖିଣା ତେଲ ଲଗେଇବନି ନା କିଛି ବି। ତେଲ ଲଗେଇନି, କମ୍ଫ ଫମ୍ଫ ହବ। ଟିକେ ବଡ଼ ହେଲେ ଲଗେଇବ ରନ୍ଧା ନଡ଼ିଆ ତେଲ। ଆଉ ବାହାରେ ତେଲ କିଛି ୟୁଜ୍ କଲେ ଭଲ ନୁହଁ। ଖେଳ ଚାଲିଛି।
କଣ କରିମି, କଣ କରିମି?
ଧରିବ କି ବେବିକୁ? ହଁ ତ। କାହିଁକି ଲୋ? ହୁଁ? ଓହୋ, ହ୍ୟାଣ୍ଡ ୱାଶ୍ କରିନ ବୋଲି ଧରିନ।
ସାନିଟାଇଜର।
ଗୁଡ୍ ଗାର୍ଲଟା। ଦେଖୁଛୁ ନା ମାମା, ଝିଅ କେତେ ବୁଝି।
କଣ ମୁଁ ବଡ଼ ହେଇଗଲିଣି, ମୁଁ ହସିବି, ମୋ ମା କଥା କହିବ, ମୁଁ ହସିଦେବି। ଦେଖି ଦେଖି, ମୋ ନାତି ହସିଲା, ମୋ ନାତିଟା ହସିଦେଲା। ଦେଖିଲୁ ନା? ଏମିତି ତୁ ଛୋଟ ଛୁଆ ଯେତେବେଳେ ହେଇଥିଲୁ, ଏମିତି ହସୁଥିଲୁ ମାମୁଁକୁ ଦେଖିକି। ମାମୁଁ କହିଲା, ଏଇଲୋ ମୋ ଭାଣିଜୀ ହସିଲା ଲୋ, ମୋ ଭାଣିଜୀ ହସୁଛି ଲୋ। ବୁଝିଲ, ବୁଝିଲ, ବୁଝିଲ କି? ଆଁ, ବୁଝିପାରୁଛ ନା? ବୁଝିପାରୁଛ?
କଣ କହିଲା ବାପା ତମକୁ ପିକୁ?
ହ୍ୟାଣ୍ଡ ୱାଶ କରିକି ଆସ।
ହ୍ୟାଣ୍ଡ ୱାଶ୍ କରିକି ଆସ।
ସାନିଟାଇଜର।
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 କରିକି ଆସ। ଦିଅ।
ତା ପାଖରେ, ପୁଅ ପାଖରେ ଯିଏ ଛିଡ଼ା ହବ, ସେ ସାନିଟାଇଜର କରିବ।
ଘାଣ୍ଟି ଦେଇକି
ମାନିବାକୁ ପଡ଼ିବ ମାମା।
ପାଣି ବା ବସେଇଛି।
ଦେଖୁଛୁ କେତେ କେୟାରିଂ ସିଷ୍ଟର।
ଦଉନୁ କଣ୍ଢେଇକି, ନହେଲେ ବୋଉକୁ।
କ'ଣ?
ମୋର କାମ ଅଛି ନା ନାଇଁ?
ଦେ ଦେ।
ଗାଧେଇବୁ।
ଦଉନୁ, ଦେ ପୁଅକୁ ଦେ। ହୁଁ, ଦେଖିକି ଯାହା କରିବୁ, ଦେହ ଭଲ ଥିଲେ ଆସିବ, ନହେଲେ ନାହିଁ, ଦେଖିବୁ ପରିସ୍ଥିତି ଯାହା। ହୁଁ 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 ହୁଁ। ହଁ, ହଉ, ମନ ଦୁଃଖ କରନା, ଦେଖିବା ହସ୍ପିଟାଲ ନେଲେ ଜଣାପଡ଼ିବ ଆଉ କ'ଣ ହେଉଛି କ'ଣ ନାହିଁ। କୁଆଡ଼େ ଆସିଛ?
ଶାଢ଼ୀ ନେବା ପାଇଁ।
ଯିବା।
ଚାଲ।
ମୋର ଏବେ ମନେ ପଡ଼ିଲା, ମୁଁ ଟିକେ ଆରମ୍ଭ କରିଦିଏ। ଶାଢ଼ୀ ପାଇଁ ଆସିଛୁ, କହିବି କେଉଁ ଶାଢ଼ୀ ନେଇଛି କ'ଣ। ଚଲୋ।
ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ତ ସାଙ୍ଗମାନେ, ଏଠି ଆମେ ପଳେଇ ଆସିଥିଲୁ ଟିକେ ଶାଢ଼ୀ ନେବା ପାଇଁ। କେଉଁ ଶାଢ଼ୀଟା କ'ଣ ଭଲ ଲାଗୁଛି କ'ଣ, ସେଇଟା ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ବାକି ମୁଁ କେଉଁ ଶାଢ଼ୀଟା ନେଲି, କେଉଁଟା ଏକୋଇଶିଆରେ ପିନ୍ଧିବି କ'ଣ, ସେଇଟା ତ ଆପଣମାନେ ଭିଡ଼ିଓ ଆଗକୁ ପାଇବେ। ବାକି ଏ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି। ପୁଣି ଦେଖା ହେବା ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍ରେ। ନମସ୍କାର, ଜୟ ଜଗନ୍ନାଥ, bye bye, love you all.